ପାଖେଇ ଆସୁଛି ସାଧାରଣ ନିର୍ବାଚନ। ରାଜ୍ୟ ରାଜନୀତିରେ ପାଣିପାଗ ଏବେ ସବୁଠି ଗରମ। ଟିକେଟ ଘୋଷଣାରେ ସବୁଠି ଆଗରେ ରହିଛି କଂଗ୍ରେସ। ମାର୍ଚ୍ଚ 1 ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା କରିବ ଦଳ। ପ୍ରଥମ ପର୍ଯ୍ୟାୟରେ ବଂଟାଯିବ 70 ଟିକେଟ। ପ୍ରଦେଶ ନିର୍ବାଚନ କମିଟି ବୈଠକ ଅବସରରେ ଘୋଷଣା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏ ବୈଠକରେ ପ୍ରଗମନ ଆପ୍ରେ ଆଶାୟୀଙ୍କ ଉପରେ ଆଲୋଚନା କରାଯାଇଛି। ଏହି ଆପ୍ ମାଧ୍ୟମରେ ବିଧାୟକ ପାଇଁ 3000, ସାଂସଦ ପାଇଁ 700 ଆଶାୟୀ ଆବେଦନ କରିଛନ୍ତି। ତେବେ ସୂଚନା ଅନୁସାରେ ନିର୍ବାଚନ କମିଟିର 23 ଜଣ ସଦସ୍ୟ ଉପସ୍ଥିତିରେ ଆଗୁଆ ଟିକେଟ ପାଇଁ ଅନୁଷ୍ଠିତ ହୋଇଛି କଂଗ୍ରେସ ପିସିସି କମିଟି ବୈଠକ। ଏଥିରେ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯିବ, ପରେ ଏହାକୁ ଦିଲ୍ଲୀ ସ୍କ୍ରିନିଂ କମିଟିକୁ ପଠାଯିବ ବୋଲି କହିଛନ୍ତି ପିସିସି ସଭାପତି। Bureau report, Rio news.